ତେଣୁ ମୋ କହିବା କଥା, କାହାର ଜୀବିକା ଜୀବନ କେହି ମାରନ୍ତୁ ନାହିଁ, କଣ୍ଟ୍ରୋଭର୍ସି କେହି ପସନ୍ଦ ନାହିଁ। ଆପଣ ଗୋଟିଏ କଥାକୁ ଅତିରଞ୍ଜିତ କରି କହିବେ, ଗୋଟିଏ ନିଜ ଘର କଥା ପଦାରେ ପକେଇବେ, ନିଜ ଗୁମର କଥା ଖୋଲିବେ, ଏଇଟା ଅଟୋମେଟିକ୍ ଦର୍ଶକମାନେ ବିମୁଖ ହେବେ, ଯାତ୍ରା ପ୍ରତି ବିମୁଖ ହେବେ। କପି କେଉଁଠି କରାଯାଏ? ଯଦି ମୁଁ ଅନ୍ୟ ରାଇଟର ନାଟକ ଲେଖିଦେଇ ଆଣିକିରି ତାକୁ ଥୋଇଥାନ୍ତି, ସେଇଟା ହେଉଛି କପି। ସେଇଟା ଦୁଇଟାକ ମୋ ନାଟକ। ଦ୍ୱିତୀୟତଃ କହିବାକୁ ଗଲେ ଯେ ଯଦି ମୁଁ କପି କରିଥାନ୍ତି, ମୋତେ ଯେଉଁ ରାଇଟର କପି କରିବ, ରାଇଟର କମ୍ପ୍ଲେନ୍ କରିବ କି ମାଲିକ କମ୍ପ୍ଲେନ୍ କରିବ, ତାହେଲେ ବାପି ବାବୁ କାହିଁ କମ୍ପ୍ଲେନ୍ କରିବେ? ହେ କୃଷ୍ଣ ମୋର ଯାଉ ଜୀବନ, ଆକ୍ଚୁଆଲି ନାଟକ ହେ କୃଷ୍ଣ ମୋର ଯାଉ ଜୀବନ ନୁହଁ, ନାଟକଟି ନାଁ ହେଲା ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ। ତା ସହିତ ସେ ଯେଉଁ କଥା କହିଛନ୍ତି ଯେ ହାକୃଷ୍ଣ ବୋଲି ଯାଉ ଯିବ ସହିତ 70% 30% ମିଶି ଯାଇଛି, ମୁଁ ଭାବୁଛି ବୋଧହୁଏ ଆମର ବାପି ବାବୁ ସେ ନାଟକ ଦେଖିନାହାନ୍ତି, ଦୁଇଟା ନାଟକ ଦେଖିନାହାନ୍ତି। ମୁଁ ଦର୍ଶକମାନଙ୍କୁ ଏଇଆ କହିଦେବାକୁ ଚାହେଁ ଯେ ଦୁଇଟା ନାଟକ ଏବେ ବି ୟୁଟ୍ୟୁବ୍ ଚ୍ୟାନେଲରେ ଚାଲିଛି। ହାକୃଷ୍ଣ ବୋଲି ଯାଉଯିବ ନାଟକଟା ଚାଲିଛି ଏବଂ ଶ୍ରୀକୃଷ୍ଣ ମୋର ଶେଷ ନାଟକଟି ବି ଚାଲିଛି। ଆପଣମାନେ ଦର୍ଶକ ଦେଖିପାରନ୍ତି, ଆପଣମାନେ ବି ଦେଖିପାରନ୍ତି, ଆଉ ଆପଣମାନେ ଅନୁଭବ କରିବେ ଏଠି ମିଛ କଥା କିଏ କହୁଛି। ଗୋଟେ ରାଇଟର କପି କରୁଛି ନା ବାପି ବାବୁ ମିଛ କହିଛନ୍ତି ନା ନ ଦେଖିକିରି କାହା କଥାରେ ସେ ଭାସି ଯାଇ ଏକଥା କହିଛନ୍ତି। ମୋ କହିବା ଅନୁସାରେ ଯେ ଆକ୍ଚୁଆଲି ସେ ନାଟକର କୌଣସି ସଂଳାପ ବି ମିଶିନି, ଦୃଶ୍ୟ ତ ଛାଡ଼, କପି ତ ଛାଡ଼, ତା ସହିତ ସେ ଯେଉଁ କହୁଛନ୍ତି ଯେ 30% ନାହିଁ, ମୁଁ ବି ଗ୍ୟାରେଣ୍ଟି ଦେଇ କହୁଛି ସେ ଦୁଇଟା ନାଟକ ବର୍ତ୍ତମାନ ଚ୍ୟାନେଲରେ ଚାଲିଛି। ଆପଣମାନେ ଦେଖନ୍ତୁ ଏବଂ ଦର୍ଶକମାନେ ବି ଦେଖନ୍ତୁ, ଅନୁଭବ କରନ୍ତୁ ଏଠି ମିଛ କିଏ କହୁଛି। ନାଇଁ, ବାପି ପଣ୍ଡା କ'ଣ କଣ୍ଟ୍ରୋଭର୍ସି କରିବାକୁ ଚାହୁଁନ୍ତି ମୁଁ ସେ କଥା କହିପାରିବିନି। ମୁଁ କେବଳ ବାପି ବାବୁକୁ ଏତିକି କହିବାକୁ ଚାହୁଁଛି ଯେ ବାପି ବାବୁ, ଆପଣ ଭଲ ଭାବରେ ସେ ଦୁଇଟା ନାଟକ ଦେଖନ୍ତୁ, ତାପରେ ବାଇଟ୍ ଦିଅନ୍ତୁ। ସେଥିରେ ଆପଣ ଅନୁଭବ କରିପାରିବେ, ମୁଁ ବି ଅନୁଭବ କରିପାରିବି କେତେ ମିଶିଛି, କେତେ କପି କରାଯାଇଛି। ତା ଛଡ଼ା ନାଟକ ମୁଁ କାହାର କପି କରିନି, ନାଟକ ମୋରି ନାଟକ। ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ ମୋରି ନାଟକ, ହାକୃଷ୍ଣ ବୋଲି ଜୀବନ ଯାଉ ଜୀବନ ମୋର ନାଟକ, ହାକୃଷ୍ଣ ବୋଲି ଯାଉ ଯିବ ସେ ନାଟକ ମୋର, ଶ୍ରୀକୃଷ୍ଣ ଶେଷ ସାକ୍ଷୀ ଶ୍ରୀକୃଷ୍ଣ ଦୁଇଟା ନାଟକ ମୋର, ଦୁଇଟା ପାଟିରେ ମୋ ନାଟକ। କେବଳ ଡିଫରେନ୍ସ ଦୁଇ ଜଣ ଡିରେକ୍ଟର। ଗୋଟେ ଡିରେକ୍ଟର ଆମର କରିଛନ୍ତି ଯେ ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ ତାପସ ସ୍ୱାଇଁ ଡିରେକ୍ଟର, ଆଉ ଜଣେ କରିଛନ୍ତି ଆମର ପ୍ରଶାନ୍ତ ନାୟକ ବଳିଆ ସାର୍, ହାକୃଷ୍ଣ ବୋଲି ଯାଉ ଯିବ। ମୁଖ୍ୟତଃ କ'ଣ କହୁଛି ନା ସେମାନଙ୍କ ମନ ଭିତରେ କ'ଣ ଆସୁଛି ମୁଁ ଜାଣିପାରୁନି, କାହିଁକି ଏମିତି ଗୋଟେ ଭୁଲ ବାଇଟ୍ ଦେଉଛନ୍ତି, ନ ଦେଖି ନ ଶୁଣି ନ ବୁଝି କାହିଁକି ବାଇଟ୍ ଦେଉଛନ୍ତି। ତେଣୁ ମୁଁ ବାପି ବାବୁ କହିବାକୁ ଚାହୁଁଛି, ବାପି ବାବୁକୁ ଏଇ କଥା କହିବାକୁ ଚାହୁଁଛି ଯେ ବାପି ବାବୁ, ଆପଣ ଭଲ ପାଗରେ ଦେଖନ୍ତୁ, ତାପରେ ବାଇଟ୍ ଦିଅନ୍ତୁ, କାରଣ ଏଇଟା ମାଷ୍ଟର ସମାନ କଥା। ଠିକ୍ ନୁହଁ, କେବେ ବି ଠିକ୍ ନୁହଁ, କାହିଁକି ନା ଏଇଟା ମାଷ୍ଟରମାନଙ୍କ କଥା, ଠିକ୍ ନୁହଁ। ଆପଣ କୁହନ୍ତୁ, କପି ହିନ୍ଦୀ ଫିଲ୍ମ ବି କପି କରାଯାଉଛି। ଗୋଟେ ନଦିଆ କା ପାର ସିଏ ହେଲା ହେଉଛି ଇଏ ଯେଉଁ କହନ ଇଏ ଯେଉଁ କହିପାର ସେ ଇଏଟା ସେ ଡିଟୋ ସେ ନାଟକ ଫିଲ୍ମଟା ହେଇଛି। ହଁ, ମାପ କେହି କହୁନ, ନଦିଆ କାର ଫିଲ୍ମ ଡିଟୋ ହେଇଛି। କପି କେଉଁଠି କରାଯାଏ? ଯଦି ମୁଁ ଅନ୍ୟ ରାଇଟର ନାଟକ ଲେଖିଦେଇ ଆଣିକିରି ତାକୁ ଥୋଇଥାନ୍ତି, ସେଇଟା ହେଉଛି କପି। ସେଇଟା ଦୁଇଟାକ ମୋ ନାଟକ। ଦ୍ୱିତୀୟତଃ କହିବାକୁ ଗଲେ ଯେ ଯଦି ମୁଁ କପି କରିଥାନ୍ତି, ମୋତେ ଯେଉଁ ରାଇଟର କପି କରିବ, ରାଇଟର କମ୍ପ୍ଲେନ୍ କରିବ କି ମାଲିକ କମ୍ପ୍ଲେନ୍ କରିବ, ତାହେଲେ ବାପି ବାବୁ କାହିଁ କମ୍ପ୍ଲେନ୍ କରିବେ? ସେ ତ ଆର୍ଟିଷ୍ଟ, ସେ କାହିଁ କମ୍ପ୍ଲେନ୍ କରିବେ? ମୋର ଫାଷ୍ଟ କୋଶ୍ଚିନ୍, ଯଦି କପି କରାଯାଇଛି ସେଠି ମାଲିକ ଅଛି, କପି କରିବେ, ଯାହା କହିପାରିବେ ଯେ ଇଏ ନାଟକ କପି କରାଯାଇଛି ସାର୍, ଆପଣ କପି କରି ନାଟକ ଥୋଇଦେଲେ, କିମ୍ବା ଦର୍ଶକମାନେ କହିପାରନ୍ତି ଇଏ ନାଟକ ସେ ନାଟକ କପି ହେଇଛି। ବାପି ବାବୁ କହିବା ଉଚିତ ନୁହଁ, ଠିକ୍ ନୁହଁ। ସେ ତାଙ୍କ ଜାଗା ଭୁଲି ଯାଉଛନ୍ତି। ସେନ୍ସ ନେଇ କହିଲେ କେଉଁ ତାଙ୍କର କ'ଣ ପାଇଁ କହିଲେ? ଗୋଟିଏ କଥା ମୁଁ କହିବି, ବୋଧେ ବାପି ବାବୁ ନିଜ ଜାଗା ଭୁଲି ଯାଉଛନ୍ତି, ନିଜ ଜାଗା ଭୁଲି ଯାଉଛନ୍ତି। ମୁଁ ତେଣୁ ବାପି ବାବୁ ମିଡ଼ିଆ ମାଧ୍ୟମରେ କହୁଛି, ବାପି ବାବୁ ନିଜେ ଆପଣ ଭଲ ଭାବରେ ଦେଖିବେ, ଶୁଣିବେ, ତାପରେ କହିବେ।
ସାର୍, କ'ଣ କହିବେ? ସେ ଜଣେ ବରିଷ୍ଠ କଳାକାର, କିନ୍ତୁ କଳାକାରଙ୍କ ମୁହଁରେ ଏଇ ଯେଉଁ କଥାଟା ଆପଣଙ୍କ କାହାଣୀ କପି ହେବା କେତେ ଶୋଭା ଦେଉଛି ସାର୍?
ନା, ଏଇଟା ଠିକ୍ ନୁହଁ। ମୁଁ କେମିତି ଭାବିବି? ସେ ଜଣେ ବରିଷ୍ଠ କଳାକାର, ମୁଁ ଜଣେ ବି ଅଭିଜ୍ଞ ରାଇଟର, ମୁଁ ନୂଆ ରାଇଟର ନୁହଁ। ମୋର 28 ବର୍ଷ, 94ରୁ ମୁଁ ନାଟକ ଲେଖିଲେଣି, ଛୋଟରୁ ବଡ଼ ଯାଏ ମୁଁ ନାଟକ କରି ଆସୁଛି। ମୋର ବି ଅଭିଜ୍ଞତା କମ୍ ନାହିଁ, ତାଙ୍କର ବି ଅଭିଜ୍ଞତା କମ୍ ନାହିଁ। ତେଣୁ ଏମିତି କହିବାଟା ଆଦୌ ଯୁକ୍ତିଯୁକ୍ତ ନୁହଁ।
ତ କହିବେ କି ଲୋକଙ୍କ ମନରେ ଗୋଟେ ବିବାଦ ସୃଷ୍ଟି ହେଉଛି, ଏସବୁ ଯାତ୍ରା ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି ଏସବୁ ମନ୍ତବ୍ୟ ଶୁଣିଲା ପରେ?
ହଁ, ଏଇଟା ନିଶ୍ଚିତ ପଡ଼ିବ କଥା। ଆପଣ ଗୋଟିଏ କଥାକୁ ଅତିରଞ୍ଜିତ କରି କହିବେ, ଗୋଟିଏ ନିଜ ଘର କଥା ପଦାରେ ପକେଇବେ, ନିଜ ଗୁମର କଥା ଖୋଲିବେ, ଏଇଟା ଅଟୋମେଟିକ୍ ଦର୍ଶକମାନେ ବିମୁଖ ହେବେ, ଯାତ୍ରା ପ୍ରତି ବିମୁଖ ହେବେ।
ତେଣୁ ମୋ କହିବା କଥା, ଆଉ କେହି କଣ୍ଟ୍ରୋଭର୍ସି ପଶନି, କଣ୍ଟ୍ରୋଭର୍ସି ଟାଣନି ଗୋଟେ ସଂସ୍ଥାକୁ, କାରଣ ଏଠି ହଜାର ହଜାର ଜୀବିକା ଜୀବନ ନିର୍ଭର କରୁଛି। କାଲି ସକାଳେ ଜୀବିକା ଜୀବନ ହାରିଯିବ ଜଣଙ୍କ ପାଇଁ କେତେ ଯୁବକ ଯଦି ନାଟ ସଂସ୍ଥା, ଏଇଟା ଗୋଟେ ମାଲିକମାନଙ୍କ ସଂସ୍ଥା। କହିବାକୁ ଗଲେ ଏଇଟା ମାଲିକମାନଙ୍କର ସଂସ୍ଥା। ମାଲିକ ଅଛନ୍ତି, କଳାକାର ଅଛନ୍ତି, ରାଇଟର ଅଛନ୍ତି, ଡାଇରେକ୍ଟର ଅଛନ୍ତି। କାଲି ସକାଳେ ମାଲିକ ଯାତ୍ରା ପାର୍ଟି ବନ୍ଦ କରିଦେଇ ଘରେ ବସିବେ। ସେଠି ସରକାର କ'ଣ କରିବ, ଆର୍ଟିଷ୍ଟ କ'ଣ କରିବେ, ରାଇଟର ଡାଇରେକ୍ଟର କ'ଣ କରିବେ, ଏମାନେ ରହିବେ ତ? ତେଣୁ ଏଇଟା ଜୀବିକା ଜୀବନ କଥା। ତେଣୁ ମୋ କହିବା କଥା, କାହାର ଜୀବିକା ଜୀବନ କେହି ମାରନ୍ତୁ ନାହିଁ, କଣ୍ଟ୍ରୋଭର୍ସି କେହି ପସନ୍ଦ ନାହିଁ, ଆପେ ଆପେ ଦୂରେଇ ଯାଆନ୍ତୁ।